ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ଅନିୟମିତତା ଅଭିଯୋଗରେ 3 ଜଣଙ୍କୁ ନିଲମ୍ବିତ କରିଛନ୍ତି ଯାଜପୁର ଜିଲ୍ଲାପାଳ। ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ଓ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପରେ କନିଷ୍ଠ ଯନ୍ତ୍ରୀ ତୁଷାର ପାତ୍ର, ପଞ୍ଚାୟତ ଅଧିକାରୀ ପ୍ରକାଶ ଜେନା ଓ ଜିଆର୍ଏସ୍ ପାର୍ଥ ସାରଥୀ ଥାଟୁଇଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ଦୁର୍ନୀତିର ତଦନ୍ତ ଦାବି କରି କିଛିଦିନ ତଳେ ପଞ୍ଚାୟତ ଅଫିସ ଆଗରେ ଗାଁ ଲୋକେ ଧାରଣା ଦେଇଥିଲେ।
ଏରିଆରେ ପ୍ରୋବ୍ଲେମ୍ ବାହାରିଲା ତ ପ୍ରିଲିମିନାରୀ ଇନକ୍ୱାରି ଯେଉଁ ହେଇଥିଲା, ସେ ଭିତରେ କିଛି ଇରେଗୁଲାରିଟି ଆମେ ପାଇଲୁ। ସେ ବେସିସ୍ରେ ଯେଉଁ ଜିପିରେ ଯେଉଁ ଆପଣଙ୍କର ପିଓ ଆଉ ଜିଆର୍ଏସ୍ ଅଛି, ତାଙ୍କୁ ଆମେ ସସ୍ପେଣ୍ଡ କଲୁ। ଆଉ ଯେଉଁ ଜେଇ ଇନଚାର୍ଜ ଥିଲା, ତାଙ୍କୁ ବି ଏବେ ଆମେ ସସ୍ପେଣ୍ଡ କଲୁ। ଆଉ ଫର୍ଦର ଯେଉଁ ଅଛି, ଏବେ ଡ୍ୟୁ କୋର୍ସ ଉପରେ ଫର୍ଦର ଆକ୍ସନ୍ ଆମେ ନେବୁ। ନାଇଁ, ଗୁଡ଼ାଏ ଇସ୍ୟୁଜ୍ ଥିଲା। ସେ ଯେଉଁ ଡିଟେଲ୍ ଇନକ୍ୱାରି ହେଲା, ସେଠି 10ଟା 15ଟା ପଏଣ୍ଟ ରେଜ୍ ହେଇଥିଲା। ସେଠି ତିନିଟା ଚାରିଟା ପଏଣ୍ଟରେ ଆମେ ପାଇଲୁ କି କିଛି ଇରେଗୁଲାରିଟି ଅଛି।